ନମସ୍କାର ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣଙ୍କ କାର୍ଯ୍ୟ ଅନୁକୂଳ ରହିବ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କିଛି କଥାକୁ ନେଇକି ଯଦି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଆପଣ ଶିବ ଭଗବାନଙ୍କ ପାଖରେ ଜଳ ଅର୍ପଣ କରି ତାଙ୍କ ନାମ ଆଜି ଜପ କରନ୍ତୁ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ରେଡ୍। ବୃଷ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ନିଜ ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା କୌଣସି ମନ୍ଦିର ଯାଇକରି ପୂଜାବିଧି ଆପଣ କରିପାରନ୍ତି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ବ୍ଲୁ। ମିଥୁନ ରାଶି, ପରିବାରରେ ଖୁସିର ମାହୋଲ ଆଜି ଦେଖାଯାଉଛି। ଆପଣ କୌଣସି ଜାଗାକୁ ଦର୍ଶନ କରିବା ପାଇଁ ମନ୍ଦିର ଯାଇପାରନ୍ତି ଏବଂ ଗରିବମାନଙ୍କୁ ଆଜି ଆପଣ କିଛି ଦାନରେ ଖାଇବାକୁ ଦେଇପାରନ୍ତି। ଆଜି କ୍ରୋଧ କରିବେ ନାହିଁ, ଶାନ୍ତ ରହିବେ, ଭଗବାନଙ୍କ ନାମ ଜପ କରିବେ। ଲକି ନମ୍ବର ଆପଣଙ୍କର 4, 5, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। କର୍କଟ ରାଶି, ଝଗଡ଼ା ଠାରୁ ବଞ୍ଚିକି ରୁହନ୍ତୁ। ଏହି ରାଶିର ବ୍ୟକ୍ତି ଆଜି ଅଧିକ ପାଣି ପିଅନ୍ତୁ ଏବଂ ସମସ୍ତଙ୍କୁ ଭଲ କଥା କୁହନ୍ତୁ। ମନ ଯେତେ ଶାନ୍ତ ରଖି ଆଜି ଘରରେ ଖୁସିର ମାହୋଲ ରହିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ସିଂହ ରାଶି, ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଆଜି ଯେକୌଣସି କାର୍ଯ୍ୟ ଆପଣ ନୂଆକିରି ଆରମ୍ଭ କରିବାକୁ ଚାହୁଁଛନ୍ତି କରିପାରନ୍ତି। କୌଣସି ଜାଗାରେ ବିଜନେସ୍ କିମ୍ବା କୌଣସି ପାର୍ଲର ଖୋଲିବାକୁ ଚାହୁଁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିବ ଭଗବାନଙ୍କ ନାମ ନିଅନ୍ତୁ ଏବଂ ଆରମ୍ଭ କରନ୍ତୁ। ଲକି ନମ୍ବର ଆପଣଙ୍କର 1, 2, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। କନ୍ୟା ରାଶି, ପ୍ରେମିକ ପ୍ରେମିକା ପାଇଁ ଆଜି ଦିନଟି ବହୁତ ଭଲ ରହିବ। ପରଲୋକର କଥା ଶୁଣିକିରି ନିଜ ଘର ସହିତ ଝଗଡ଼ା କରନ୍ତୁ ନାହିଁ। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ମନ୍ଦିର ଯିବେ, ପୂଜାବିଧି କରିବେ ଏବଂ କିଛି ନୂତନ ସମ୍ବାଦ ମଧ୍ୟ ତାଙ୍କ ପାଖକୁ ଆସିବ। ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ରାଉନ୍ କଲର୍। ତୁଳା ରାଶି, ପୂଜା ବିଧିରେ ଆଜି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି କଟିଯିବ। ଆଜି ଆପଣମାନେ ରେଡ୍ କଲର୍ର କିଛି ବି ଖାଦ୍ୟ ଗାଈ ଗୋରୁ କିମ୍ବା କୌଣସି ବ୍ୟକ୍ତିଙ୍କୁ ଯଦି ଦେଉଛନ୍ତି, ଆଜି ଦିନଟି ଆପଣଙ୍କର ଆହୁରି ଭଲ ହେବ। ସାଙ୍ଗସାଥି ମାହୋଲରେ ଆଜି ଦିନଟି କଟିବ। ନିଜ ହେଲ୍ଥ ପ୍ରତି ଟିକେ ଅଧିକ ଯତ୍ନଶୀଳ ରହିବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ରେଡ୍। ବିଛା ରାଶି, ପରିବାରରେ ଖୁସିର ମାହୋଲ ଆଜି ଦେଖାଯାଉଛି। ଆପଣ କୌଣସି ଜାଗାକୁ ଦର୍ଶନ କରିବା ପାଇଁ ମନ୍ଦିର ଯାଇପାରନ୍ତି ଏବଂ ଗରିବମାନଙ୍କୁ ଆଜି ଆପଣ କିଛି ଦାନରେ ଖାଇବାକୁ ଦେଇପାରନ୍ତି। ଆଜି କ୍ରୋଧ କରିବେ ନାହିଁ, ଶାନ୍ତ ରହିବେ, ଭଗବାନଙ୍କ ନାମ ଜପ କରିବେ। ଲକି ନମ୍ବର ଆପଣଙ୍କର 4, 5, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ଧନୁରାଶି, ଭଗବାନଙ୍କ ବ୍ଲେସିଂ ଆଜି ପୁରାପୁରି ଆପଣଙ୍କ ଉପରେ ରହିଅଛି। ଶିବ ଭଗବାନଙ୍କ ଆଜି ପୂଜା କରନ୍ତୁ ଏବଂ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜି ଆପଣମାନେ ଶିବ ଭଗବାନଙ୍କ ପାଖରେ କ୍ଷୀର ଅର୍ପଣ କରନ୍ତୁ ଏବଂ ନିଜେ ମଧ୍ୟ ଧଳା କଲର ବସ୍ତ୍ର ଏହି ରାଶିର ବ୍ୟକ୍ତିମାନେ ଆଜି ପରିଧାନ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ କଲର। ମକର ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ପୁରୁଷମାନେ ଆଜି ଯଦି ଶିବ ଭଗବାନଙ୍କ ପାଖରେ ଜଳ ଏବଂ ଅରଖ ଫୁଲ ଅର୍ପଣ କରୁଛନ୍ତି, ଯାହା ବି କାର୍ଯ୍ୟ ମନାସିବେ ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ହେବ। ଭଗବାନ ଆପଣଙ୍କ ବ୍ଲେସିଂ ପୁରା କରିବେ। ଇନଫିନିଟିର ସିମ୍ବଲ ଅଛି ମାନେ ଆଜି ତାଙ୍କ ନାମ ଧରିକିରି ହିଁ କାର୍ଯ୍ୟ କରନ୍ତୁ ଏବଂ କୌଣସି ଜାଗାକୁ ଯାତ୍ରା କରିବାକୁ ଚାହୁଁଥିଲେ ବାଁ ପାଦ ଆଗକୁ ଆଜି କାଢ଼ିକିରି ଯାତ୍ରା କରନ୍ତୁ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। କୁମ୍ଭ ରାଶି, କୁମ୍ଭ ରାଶିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ଫଳ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ବହୁତ ଭଲ ରହିବ। ଯଦି କୌଣସି ମହିଳା ଆଜି କିଛି ଜ୍ୟୋତିର୍ବିଧି କାର୍ଯ୍ୟ କିମ୍ବା କୌଣସି ଅକଲ୍ଟ ସାଇନ୍ସରେ ପାଠପଢ଼ା ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ଦିନଟି ବେଷ୍ଟ ହେବ। ଶିବ ଭଗବାନ ମା ପାର୍ବତୀଙ୍କ ନାମ ସ୍ମରଣ କରିକିରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେଲେ ମଧ୍ୟ କିଛି କଥାରେ ନେଇକରି ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି କିମ୍ବା କୌଣସି ଜାଗାରେ ଆପଣ ଆଜି ଫସିକି ରହିପାରନ୍ତି। ଆଜି ଯେହେତୁ ମକର ସଂକ୍ରାନ୍ତି, ଆପଣ ପ୍ରଥମେ ଶିବ ଭଗବାନଙ୍କ ପାଖକୁ ଯାଆନ୍ତୁ, କ୍ଷୀର ଆଜି ଅର୍ପଣ କରିକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଆଜି ମାତା ପିତାଙ୍କର ଚରଣ ନିଶ୍ଚିତ ଭାବରେ ସ୍ପର୍ଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନେ ଜାଣିଛନ୍ତି ଆଜି ନିଶ୍ଚିତ ଭାବରେ ଶିବ ଭଗବାନ ପାର୍ବତୀ ମାଙ୍କୁ ପୂଜା ହେଉଛି। ଭଗବାନଙ୍କ ପାଖରେ ସବୁ ରାଶିର ବ୍ୟକ୍ତିମାନେ କଳା ରଙ୍ଗର ପୁଷ୍ପ ଏବଂ କ୍ଷୀର ଅର୍ପଣ କରନ୍ତୁ। ମାତା ପାର୍ବତୀଙ୍କୁ ଲାଲ କଲର ପୁଷ୍ପ କିମ୍ବା ସିନ୍ଦୁର ଅର୍ପଣ କରି ଆଜି ପୂଜା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।